ଦେଖୁନ୍, ଏଇଟା ଭାଇ ଜିତିଆ ଦିନ ଫଟୋ ମାନେ ଯେନ୍ ହେଇଥିଲୁ କିନି, ଏଇଟା ଦେଇଦେସି ବୋଇଲି ଆଉ ଦେଇଦେଇଛେଁ। ଗ୍ରୁପ୍ ଫଟୋ ମାନେ ହେଇଥିଲୁ, ଅନ୍ଧାର ଅନ୍ଧାର ଟିକେ ଦିଶୁଛେ, ଜଣା ନି ପଡ଼ୁଥି। ତାପରେ ସେଦିନ ହେଟା ଭାଇ ଜିତିଆ ଦିନର ଭିଡ଼ିଓ ଏଇଟା ସବୁ। ସେ ପୂଜାପୂଜି ସରିଲା, ଏଇଟା ଯାଇଥିଲୁ ଦୁର୍ଗା ପୂଜା ଠାନ୍କେ ଦର୍ଶନ କରି ଯାଇଥିଲୁ ଯେ ସେନ ଭିଡ଼ିଓ ଟିକେ ବି ବନେଇଥିଲି। ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍, କେନ୍ତା ଲାଗ୍ଲା ଯେ କମେଣ୍ଟ କରିକରି କହିବେ। ଆଉ ମ୍ୟାଡ଼ାମ୍, ଉଠ ତ ଟିକେ, ଉଠ ଟିକେ। ଆଉ ଆମେ ଗଲୁ ବେଲେ କିନି ସେନ ବି ପୂଜାପୂଜି ସରିଯାଇଥିଲାନ, ଭାଇ ଜିତିଆ ପୂଜା କରି ସାରିଥିଲେନ, ଯିଏ ଯାହା ଘରକେ ଯାଇଥିଲେନ। ଏଟା ଦୁଇ ଚାରି ଜଣ ଥିଲେ ଆଉ ଭିଡ଼ ଭାଡ଼ ବେଶୀ ନି ଥାଇ। ଆଗରୁ ଯାଇଥିଲେ କିନି ଭିଡ଼ ହେଇଥିତା, ଭାଇ ଜିତିଆ ପୂଜା କରୁଥିଲେ କିନି। ହେଥିଲାଗି ଆମର୍ ଇନ ପୂଜା ସରୁ ଆଉ ପଛେ ଟିକେ 10-15 ମିନିଟ୍ ଛାଡ଼ିକରି ଆମେ ଯାଇଥିଲୁ। ଇନର୍ ତାମାନେ ପୂଜା ସାମାନ ସବୁ ସଙ୍କଲା ସଙ୍କଲି କରି ଥୁଇ ଥୁଆ ଦେଲୁ। ଆଉ ତାପରେ ଯାଇଥିଲୁ ଦର୍ଶନ କରି ବେଲେ କିନି ବେଶୀ ଭିଡ଼ ନି ଥାଇ, ଫ୍ରି ଥିଲେ, ଆରାମସେ ଦର୍ଶନ କରି ପକାଲୁ। ଆଉ ଆପଣମାନେ ବି ମୋର୍ ଭିଡ଼ିଓରେ ଦର୍ଶନ କରି ପକାଉନ୍। ଦେବୀ ସମସ୍ତଙ୍କୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଆଜିର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲୁନ୍ ଦେଖମା, ଏଟା ନୂଆ ଫ୍ରେଶ୍ କାଣା କେବେ ଯିବା ଆଜି ଭିଡ଼ିଓ କିଏ ଜାନିଛେ। ଏଇଟା ଟିକେ ଭିଡ଼ ଭାଡ଼ରେ ଭିଡ଼ିଓ ଛାଡ଼ି ନାଇଁ ହେବାର୍ ନ। ବେଲେ କାଲି ତ ଥିଲା ଭାଇ ଜିତିଆ, ଭାଇ ଜିତିଆ ବାସି ଦିନ ଯେଉଁ ସେ ଛୁଆମାନେ ମହାପ୍ରଭୁ ଆଣିଲେନ ଗୋଡ଼ ଧୋଇମା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ହଁ, ଚାଲ, ଗୋଡ଼ ଧୋଇ ଯାଉଛେଁ ଯେ, ଚାଲ। ମହାପ୍ରଭୁମାନଙ୍କୁ ଗୋଡ଼ ଟିକେ ଧୋଇଦେମା। ଆଉ କାଁ ମହାପ୍ରଭୁ କାଣା ଯେ ଭାଇ ଜିତିଆ ଆର ଦିନ ଫେର୍ ଗୋଡ଼ ଧୋଇସୁଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆର୍ କେନ୍ କେନ୍ ଆଡ଼େ ହେନ୍ତା କରସନ୍ ଯେ କମେଣ୍ଟ କରିକିରି ସିଓର ବତାବେ। ଠିକ୍ ଅଛେ, ଚାଲୁନ୍। ଏଇଟା ଦେଖୁନ୍, ସେଟା ତ ଗଲା ଗୁରୁବାର ଦିନର ଭାଇ ଜିତିଆ ଦିନର ଭିଡ଼ିଓ ମାନେ। ତାପରେ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏଟା। ଆଉ ଆର ଦିନ ଏଟା ଗୋଟେ ଠାନ୍କେ ଯିବାର୍ ଲାଗି ଆମେ ଏଟା ରେଡ଼ି ହେଇଯାଇଥିଲି ନ। ମୁଇଁ ଶାଢ଼ୀ ପାଲଟୁଥିଲି ଆଉ ଗୋଡ଼ ଧୋଇବାର୍ ଲାଗି ଡାକି ଆସିଲେ ବେଲେ ଫେର୍ ଏଟା ଗୋଡ଼ ଧୋଉଛନ୍। ଦେଖୁନ୍, ସେ ଭାଇ ଜିତିଆ ଦିନ ପୂଜାପୂଜି ନି କରାହେଇଥିଲା କେଁ, ସେ ପୁତଲା ମାନଙ୍କୁ ଏଟା ସେ ଛୁଆମାନେ ଘର ଘର ଏଟା ବୁଲାଉଛନ୍। ଶଙ୍କର ଘରକେ ତାମାନେ ଆମର୍ ପଡ଼ାର ବଡ଼ ଗାଁ କିନି ସବୁଆଡ଼େ ତ ବୁଲେଇ ନାଇଁ ପାରନ୍ ଛୁଆମାନେ। ବେଲେ ଆମର୍ ପଡ଼ାରେ ମନ୍ଦିର୍ନୁ ଆମର୍ କଣ୍ଟା ତକ୍ ଯେତେ ସମସ୍ତଙ୍କର୍ ଘରକେ ହେନ୍ତା ବୁଲେଇ ନେସନ୍, ସମସ୍ତେ ଗୋଡ଼ ଧୁଇସନ୍ ଆଉ 5 ଟଙ୍କା 10 ଟଙ୍କା ଦେସନ୍ ବେଲେ କିନି ଛୁଆମାନେ ସେଟା ଭାଗ ବଣ୍ଟା କରସନ୍ ଔଷଧ ହେଇକରି। ଦେଖୁନ୍, ଏଇଟା ମୁଇଁ ବି ହେନ୍ତା ଆନଲି, ଗୋଡ଼ ଧୁଇ ଦଉଛେଁ। ଆଉ ଏଇଟା ଇନୁ ଗୋଡ଼ ଧୋଇକରି ସାରିଲେ ଫେର୍ ଅଲଗା ଘରମାନଙ୍କୁ ଛୁଆମାନେ ଯିବେ। ଆର୍ ଆମେ ବି ଯିମୁ ଗୁଟେ ଜାଗାକେ, ଦେଖିବେ କେନ୍କେ ଯାଉଛୁଁ କାଣା ଯେ। ଆଉ ଭିଡ଼ିଓ ମାନେ ଟିକେ ଏଇଟା ଲେଟ୍ ହେଇଯାଉଛେ ଆସ୍ବାର୍, ତାମାନେ ଭିଡ଼ିଓ ତ ବନେଇଛେଁ, ବାକି ଏଡ଼ିଟିଂ କରି ନାଇଁ ପାରବାର୍, ଭଏସ୍ ଦେଇ ନାଇଁ ହଉଥାଇ କିନି, ହେଥିର୍ଲାଗି ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଆସୁଛେ। ଆପଣମାନେ ଦେଖିବେ ଆଉ ନିଜ ନିଜର ସାଙ୍ଗସାଥି ମାନଙ୍କର୍ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ କେନ୍ତା ଲାଗ୍ଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରି କରି ବି କହେବେ, ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ ବୋଲୁନ୍ ତ। ଠିକ୍ ଅଛି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଏଇଟା ତ ଏଇଟା ଶିବ। ମୋର୍ ମା ମୂର୍ତ୍ତି ଦେଲେ କେନ୍?
ଏ ଗଣେଶ ମୂର୍ତ୍ତି ଧର।
ମୁଇଁ ଧରମି।
ହଁ, ଗଣେଶ ଧର, ମୂଷା ଧର। ଏଇଟାକେ ଦୁର୍ଗାକେ ମାନକୁ ପିଲାମାନେ।
ବେଲେ ଏରିଆ।
ଆରେ ଧର ପଇସା। ଗୋଡ଼ ଧର ପଇସା।
ହଁ।
ହଁ?
ଭିତରେ ଗଲେ ଦିଅ।
ଭିତରେ। ଆଉ ଯେନ୍ ମାନେ ଲୋଟ୍ ଦେବେ କେନ୍ତା କରବ? ଭିତରେ ଗଲା ଇନ ଥାଉ, ଇନ ଥାଉ, କିଛି ନାଇଁ। ଇନ ଥାଉ, ଚଢ଼ାବେ। ଯା, ହେଇଗଲା। ଦେଖୁନ୍, ଆଉ ସେଠାନୁ ସେ ଛୁଆମାନଙ୍କୁ ଯେନ୍ ମହାପ୍ରଭୁ ବୁଲେଇ ଆନିଥିଲେ, ଗୋଡ଼ ଗୁଡ଼ା ଧୋଇଦେଲି। ତାପରେ ରେଡ଼ି ତ ହେଇସାରିଥିଲୁନ, ଗତିଆ ଗାଡ଼ି ନେଇଯାଇଥିଲେ, ହେଟା ବାହାରି କରି ପଲେଇ ଆସ୍ଲୁନ। ମୁଇଁ ତାମାନେ ମୋର୍ ମା ଘର୍ ଗାଁକେ। ଆଉ ଏଇଟା ଖାନା ପିନା କିଛି ନି କରିକିନି ଧୂପ୍ ନେଇ ଚିଆଲେ ହେଲେ କେନ୍ତା କରି ଖାନା ପିନା କର୍ମୁ, ସେଥିର୍ଲାଗି ସେନୁ ଜଲ୍ଦି ଜଲ୍ଦି ବାହାରି କରି ପଲେଇ ଆସିଲୁନ। ଜଲ୍ଦି କାଣା, ପୁରା 8, 8:30 ବାଜି ଯାଇଥିଲାନ, ହେତେବେଲେ ବାହାରି କରି ଆସ୍ଲୁ। ଆଉ ଆସ୍ଲି, ଏଇଟା ଦେଖୁନ୍, ଏଇଟା ଜିନ୍ତିଆ ଉତରଉଛେଁ, ଦୁବଛେଉଛେଁ। ଫୁଲ୍ ନେନ ଯେ ମନ୍ଦାର ଫୁଲ୍ ଗୁଟେ ଅଛି। କଲା ଜିନ୍ତିଆ ପିନ୍ଧୁ କେ? ଏବେ 2 ଟଙ୍କା କି 5ଟା ଜିନ୍ତିଆ ଦଉଥିଲୁ ଜାନିଛୁ ତ, ଏବେ 10 ଟଙ୍କା କି 5ଟା ଜିନ୍ତିଆ।
ଏ ଭିତରେ ସୁଇଚ୍ ଅଛି କେଁ?
ତମର ବାବାକେ ଡାକ, କେନ ସୁଇଚଟା?
ନି କର, ନି ମାର।
ହ୍ୟାଲୋ।
ଚନ୍ଦନ ସିନ୍ଦୁର କିଛି
ପଛେ ମଖେଇ ଦେଇ।
ଗୋଡ଼ ଧୋଇ ଦେଲି। ସନ୍ଧି କରିଦେଲି।
ଏଠି ଝାଡ଼ଲେ ଆଗଲି ଉତରାବୁ ତେହେରୁ ମଖାବୁ।
ହଁ, ହେନ୍ତା ତ।
ଉଲ୍ଟା କରବାର କରୁଛୁ ଆମେ। ଆଗଲି ଉତରେଇ ଦେବାର କଥା, ଯେତେ ଜାଣା ଥିବା ନେଗେଟିଭିଟି, ହଁ, ତାପରେ ଏ ସବୁ ଇଏ କରବାର କଥା।
ସେଟା କଟବା।
ହଁ। ପଛେ ଯିମି, ଖାଇ ପିଇ ସାରିଲେ।
ତୋରଟା କରି ସାରିଲା ନା?
ଫୁଲ୍ କେଇଛି ରେ, ଫୁଲ୍ ଦୁଇଟା ଦେଇ ଦେ ତ। ଟଗର ଫୁଲ୍ ହେଇଥିଲେ।
ରାଧେ ରାଧେ।
ଏଟା ମହାପ୍ରଭୁ ଫୁଲ୍ ଏ, ମୁଁ କହିଲି।
ହଁ, ଫେର୍ କେନ ପଡ଼ିଗଲେ ମାଡ଼ି ମୁଡ଼ା ନି ହୁଏ। ମହାପ୍ରଭୁ ଫୁଲ୍ ମଖା ବୋଲି।
ଏଟା ମୁଇଁ ଧରିଛେଁ ଆର୍ ଗୁଟେ ଭରିଛେଁ ପରେ ପଡ଼ିଯିବା।
ପଡ଼ିଗଲେ ମାଡ଼ି ମୁଡ଼ା ହେସି ଯେନ୍। ଦେଖୁନ୍, ଏଟା ମୋର୍ ଭାଇ ଏ ସାନଟା, ଆଉ ଏଟା ଦାଦା, ମଝିଆ ଦାଦା। ବେଲେ ଇଟାକେ ତ ଉତରେଇ ସାରିଥିଲି ନ। ଇଟା ହଉଛେ ସେ ମହେନ୍ଦ୍ର, ଆମର୍ ନନୁ ଯେନ୍ କହେସି, ମୁଇଁ ମହେନ୍ଦ୍ରର୍ ମା ବୋଲିକରି ଯେନ୍ କହୁଥିସି ଯେ, ହେଟା। ବେଲେ ସେ ଦିଦି କିନି, ତାପରେ ଆଗର୍ ଦିନ ଆଇଥିଲେ ନ ବେଲେ ମଝିଆ ଦାଦାକେ ଉତରେଇ ସାରିଥିଲେ, ଆଉ ଇ ସାନଟା ନି ଗାଧେଇଥାଇ ବେଲେ ତାହାକେ ନି ଉତରେଇ, ଯା ଗାଧବୁ ଯା ଉତରାମି ବୋଲିକରି କହିଲେ ବେଲେ ସେ ଜଲ୍ଦି ନି ଗାଧଲା, ଲେଟ୍ରେ ଗାଧଲା ବେଲେ ଦିଦି ଖାଇ ଦେଇଥିଲେ ନ ଯେ ମୋରଟା ବି ତୁଇ ଉତରେଇ ଦେ ବୋଲିକରି କହିଲେ ବେଲେ ହେଟା ଦିଦିଟା ବି ହେଟା ଉତରେଇ ଦଉଛେଁ, ମଝିଆ ଦିଦିଟା। ଆଉ ଏଟା କିନି ଟାଇମ୍ ହେଇଯାଇଥିଲାନ, ଦେଖୁନ୍, ପଛଆଡ଼େ ଘଣ୍ଟା ଅଛି, 11:30 ହେଇଯାଇଥିଲାନ। ହେତେବେଲେ ଟାଇମ୍ ତାମାନେ ହେଇଯାଇଥିଲାନ ବେଲେ ଦିଦି ହେତେବେଲେ ତକ୍ ଆଉ କେତେ ଅଟକିତେ ଖାଇ ଦେଇଥିଲେ ବେଲେ ତାକର୍ଟା ହେଟା ମୁଇଁ ଦୁବଛେଇ ଦଉଥିଲି। ଆଉ ଫଟୋ ଫୁଟା ଟିକେ ଏଟା ହେଇଥିଲୁ। ତାପରେ ୟାକର୍ ଖାନା ପିନା ହେତେବେଲକେ ଯାକ ଟିଫିନ୍ ପତର୍ କରିଥିଲୁ। ଆଉ ଆମେ ଗଲା ବେଲେ ଧରିକରି ଯାଇଥିଲୁ, ବାଟୁନ୍ ଟିଫିନ୍ ପତର୍ ଟିକେ ଧରିକରି ଯାଇଥିଲୁ। ତାପରେ ତା ଘରେ ଫେର୍ ପୁରୀ ତରକାରୀ ବି କରିଥିଲେ। 12 ବଜେକେ ସମସ୍ତେ ଟିଫିନ୍ ଖାଇଲୁ, 2 ବଜେ ଯାକର୍ ଭାତ୍ ଖାଇଥିଲୁ ଆମେ। ଆଉ ତାପରେ ଦେଖୁନ୍, ଏଟା ମୋର୍ ଭାବିକେ ତାପରେ ଏଟା ପୁରୀ ପୁରା ଛାନୁଥିଲେ କିନି, ମୁଇଁ ନାଇଁ ଯାଏ ବୋଲୁଥିଲେ, କଟନ୍ ଶାଢ଼ୀ ପିନ୍ଧିଛେଁ। ହଉ ଯା ବୋଲୁଥିଲେ, ମୋର୍ ମୁହଁ କାନ୍ ଭଲ୍ ନାଇଁ ଦିଶବାର୍ ବୋଲୁଥିଲେ ଯେ କିଛି ନାଇଁ ହୁଏ ଚାଲ ବୋଲିକରି କହିଲୁ ବେଲେ ଏଟା ଫେର୍ ଆସ୍ଲେ, ତାକୁ ବି ଏଟା ଦୁବଛେଇ ଦଉଛେଁ। କାଁ ବୋଲୁଛ? କିଏ କହୁଛନ୍?
ବାବା।
ବାବା ହେନ୍ତା କଥା କହୁଛନ୍? ଫେଲ୍ ନି ହେବା, ହଁ। ହଁ, ଶୁଇବ ଯ କଲେ କଲେ। ହଁ, ଶୁଇବ ଯ, ମୁଇଁ କଥା ଟିକେ ହେସି, ଯ ଶୁଇବ ତମେ। ଆଉ ଦେଖୁନ୍ ହେଟା, ତାକୁ ବି ହେନ୍ତା ଛେଇ ଛୁଆ ଦେଲୁ। ଆମର୍ ଇ ଛୁଆ ଥିଲେ କିନି ଘରେ, ଇଟା ଛୁଟି ଅଛି କିନି, ସାଙ୍ଗେ ଯାଇଥିଲା ବି। ଚୁପ୍ ପଡ଼ ନୁ ଗୋ ମୋର୍ ମା। ଆଉ ଏଟା ଦେଖୁନ୍ ମୋର୍ ମଝିଆ ଦିଦି ଆନା ଜାନା ହେଟା ହଉଥିଲେ। ଆର୍ ଏନ୍ତା ଥିଲା ତାମାନେ, କେନ୍ ଆଡ଼େ କେନ୍ତା କରସନ୍ ଯେ କିଏ ଜାନିଛେ, ଆମେ ତ ଏନ୍ତା ସବୁଦିନ ଏକା କରସୁଁ ନ। ହେଟା ସମକୁ ଆଉ ଯେ ଯେ ଥିଲେ କିନି ସମକୁ ଜିନ୍ତିଆ ମାନେ ବି ପିନ୍ଧେଇଥିଲୁ।
ଦେଖୁନ୍, ଆର୍ ଏଭର୍ ଜିନ୍ତିଆ ମାନେ କିନି ମୁଡ଼୍ ନି ଛିଙ୍ଗଲେ, ହେନ୍ତା ଛୋଟ୍ ଛୋଟ୍ ଜିନ୍ତିଆ ମାନେ ଦଉଛନ୍। ତାପରେ ଏଇଟା ଆମର୍ ପୁତଲି ଆସିଗଲା ତାର୍ ପୁଅକେ ଧରିକିରି, ବେଲେ ତାହାକେ ବି ଏଇଟା ଧରିଦିଅ ବୋଲି ବେଲେ ମୋର୍ ଭାବି ତାହାକେ ଏଇଟା ଧରି ଦେଇଛନ୍। ଦେଖୁନ୍, ସେ ମୋର୍ ନାତି। ଆଉ ମୁଇଁ ତ ହେନ୍ତା ଦୁଃଖ ଛାମି ବୋଲିକରି ନି ଭାବି, ହେଇଥିବା କିନି କେନ୍ତା ବୋଲି ମୁଇଁ ନି ଜାନି। ତାମାନେ ଆସ୍ବା ତ ବଲି ଜାନିଥିଲି, ବାକି ଆଏଲାନ କିନି ବୋଲି ନି ଜାନି ଯେ କିଛି ତାମାନେ କପଡ଼ା ଲତା ତାର୍ ଲାଗି ନି ନେଇନ। ବେଲେ ଏଟା ଦୁବ୍ ଛିଇ ଦେସି, ଜିନ୍ତିଆ ଉତରେଇ ଦେସି ବୋଲି, ଆଉ ଏଟା ନଜର୍ ତ ଉତରି ଯିବା କପଡ଼ା ଲତା ସାଙ୍ଗେ କାଣା ଅଛେ ବୋଲି। ଆଉ ଦେଖୁନ୍, ତାହାକେ ଏଟା ଏଇଟା କରିଦଉଥିଲି ବେଲେ କିନି କାନ୍ଦୁଥିଲା। ମୋର୍ ଭାବି ଠାନେ ରହୁଥିଲା, ତାହାକୁ ତମେ ଏନ୍ତା କରି ଧରିଦିଅ ବୋଇଲି ବେଲେ ତାପରେ ଧରିଦେଲେ। ଏଟା ମୁଇଁ ଦୁବ୍ ଛେଇ ଦଉଛେଁ। ଆଉ ଏଟା ପୁତଲି ଠିଆ ହେଇଛେ। ଡରୁଥିଲା ବି, ଡରସି ଏନ୍ତା ମୁହଁ ମାନଙ୍କୁ ଦେଖିଦେଲେ କିନି ଡରସି। ବେଲେ ଫେର୍ ହଁ ବଏଲା, ତାହାକେ ଭୁର୍ତେ ଭୁର୍ତା ଦେଲୁ କି ହଁ ବଏଲା।
ଖୁଜେଇ ହଉଥିବା।
ମୁହଁ କେ ନି ଦେ, ମୁହଁ କେ ନି ଦେ, ପାପ ଅଛେ ହୋ। ମୁହଁ କେ ନି ଦେ, ମୁହଁ କେ ନି ଦେ।
ନି ଢୁକେ।
ଗଙ୍ଗା ହେବା ନ, ଗଙ୍ଗା ଉଡ଼ିଶା ଗଲେ ହେନ୍ତାଟା ନି ଦିଅନ୍ କା ପ୍ରସାଦ ଥି।
ଢୁକେଇ ଦିଅ ଅଧା ଅଧା ତ ନେଇଯିବା। ହେନ ଥଉନି ଯେ ଆଖି।
ନା, ତୁମର ମନକେ ଢୁକୁଆ କି ତୁମର ଭାଗେ ଖୁଜରି ଜିନ୍ତିଆ ପଡଲା ବୋଲଛନ୍। ଆମର ହେ ୱାନ୍ ଦିଛେ ବୋଲା ଆରୁ ଇଟା ଆନି।
ଭଲ।
ଖଟି ଖଟି ହେଲା କେଁ ମୁଇଁ ବୋଲଛେ।
ହଇ।
ହଉନି ପିଠା ନ।
ଏଟା ପୁରା ଜଲେଇ ଯାସି ଗୋ।
କନ୍ଦା ଶାଗ୍, ଜହ୍ନି ମାଖନ୍ ତରକାରୀ, ଲେଥା ତୁନ୍ ଘାଣ୍ଟି ଦିଅ ଆରୁ ପରଜି ଦେବ। ସେଟା କାଣା କି?
ଘାଣ୍ଟ।
ହଁ, ଲେଥା ଘାଣ୍ଟ। ଲେଥା ଘାଣ୍ଟ କରିଦିଅ।
ଇଟା କାଣା ମସଲା ବାଟୁଛ ଅଦା?
ଭେଣ୍ଡି ଖଟା। କେତେଟା? ଗୁଟା ଆଠେ। ନି ଖାଇବେ ବୋଲିକରି। ତମେ ଏକଲା ରାନ୍ଧ ଆର୍ କହନି ଯେ ସେ।
କାଣା? ଇଟା ବେସର। ଭେଣ୍ଡି।
ଭେଣ୍ଡି ବେସର। ଆରୁ ଲେଥା ପରେ ଲେଥା, ହଁ, ଲେଥା ନି ବୋଇଲ ଯେ ଭେଣ୍ଡି ବେସର। ଆଉ ତରକାରୀ। ଜହ୍ନି ମାଖନ୍ ତରକାରୀ, କନ୍ଦା ଶାଗ୍।
ଟମାଟୋ ଝୋଲ କଲେ ବି ହେବା।
ନାଇଁ, ଆମେ କହୁନି ହେନ୍ତା।
ଯା ବାଟ
ନାଇଁ ହୁଏ।
ଆଉ କେନ୍ ହେବା?
ଭେଣ୍ଡି, ଦାଏଲ୍, ଶାଗ୍, ଜହ୍ନି, ଆଲୁ ଭଜା, ପଖାଲ। ପଖାଲ।
ଦେନ୍ କଲେ କାଁ କରବା?
ହେଲା କି ଗଡ଼ ଶାଗ?
ପଖାଲ ଭାତ ଖାଇସି କଚିଆ।
ଦେଖ, ଦେଖ, କେନ୍ତା ବେଡସିଟ୍ ପକେଇଛେ ଏଇଟା। ଶୁଅ, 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 ଶୁଅ। ଆରେ ତମର ତକିଆ।
ଦେଖିଲେ, ଏଟା ଦୁଇପହର ଖାନା ହେନ୍ତା ଥିଲା। ଗରମ ପଖାଲ କରି ବୋଲିଥିଲୁ ଆମେ, ବାଟୁ ଫୋନ୍ କରି କରି କହିଦେଇଥିଲୁ, ଗନ୍ତିଆ ବି ଗରମ ପଖାଲ ଖାଏସନ୍ କିନି ବୋଇଲେ ଏଟା ଗରମ ପଖାଲ କରିଥିଲେ। ଖାଇ ଖୁଆ କରି ଟିକେ ରେଷ୍ଟ ନେଲୁ। ଆଉ ତାପରେ ରାତି ଏଇଟା ଦେଖୁନ୍, ନାଟ୍ ହଉଥିଲା ସେ ଦୁର୍ଗା ମଣ୍ଡପ ଠାନେ ବେଲେ ଯାଇଥିଲୁ ନାଟ୍ ଦେଖି। ଏଇଟା ମେଲୋଡ଼ି ଆରମ୍ଭ ହେଇଯାଇଥିଲା ନ ଆମେ ଗଲୁ ବେଲକେ। ଏଇଟା 2 ନମ୍ବର ଦିନ ଥିଲା। ପହିଲା ଦିନ ଭେଇଁଚା ଦିନ ତାମାନେ ନାଟ୍ ହେଇଥିଲା ନ ଗୁରୁବାର ଦିନ। ଗୁରୁବାର ଦିନ ଦିନେ ହେଲା। ଆର୍ ଏଇଟା ଆମେ ତ ଶୁକ୍ରବାର ଦିନ ଯାଇଥିଲୁ ବେଲେ ଶୁକ୍ରବାର ଦିନର ଭିଡ଼ିଓ ଏଇଟା ଦେଖୁନ୍। ଆଉ ରୋନକୁ ଛେକି ଦଉଛ ଯେ ବେଲେ କପିରାଇଟ୍ ପଲେଇ ଆସ୍ବା ବୋଲିକରି ମୁଇଁ ତାମାନେ ଭିଡ଼ିଓଟା ଅରିଜିନାଲ୍ ଇଟା ଭିଡ଼ିଓ ନେଇ ଦେଇନ, ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଦେଇ ଦେଇଛେଁ। ଭଲ୍ ଲାଗୁଥିଲା, ଭଲ୍ କରୁଥିଲେ। ତାମାନେ କେନ୍ ଗାଁ ବୋଲୁଥିଲେ, ରାୟସଲ ପଦର କେନ୍ ଆଡ଼େ ଅଛି, ଆଗଲପୁର ନୂଆଗାଁ ଆଡ଼େ ପରି କେନ ଅଛି ରାୟସଲ ପଦର, ସେନର୍ ନାଟ୍ ହେଟା। ଆଉ ବହୁତ ଭିଡ଼୍ ବି ହେଇଥିଲେ। ପହେଲା ପହେଲା ତ ଆମେ ଯେତେବେଲେ ଗଲୁ କିନି, ଆଉ ସେ ଇଟା ଖୋଲା ମଞ୍ଚ ଏ କିନି, ତାମାନେ ଟିକେଟ୍ ଫିକେଟ୍ ହେନ୍ତା କିଛି ନାଇଁ ସେ ବେଲେ ଯାହାର୍ ସୁବିଧାରେ ସେ ବସବାର୍ କଥା। ପଟି ମସନା ଧରିକରି ଯାଇଥିବେ ଆଉ ବସବେ ବେଲେ ଆମେ ତ ହେନ୍ତା କିଛି ଧରିକରି ନାଇଁ ଯାଇ ବେଲେ ଏଟା ଠିଆ ହେଇଥିଲୁ। ଆମେ ଗଲୁ ବେଲେ କମ୍ ଲୋକ୍ ଥିଲେ। ତାପରେ ଧୀରେ ଧୀରେ କରି ଧୀରେ ଧୀରେ କରି ପୁରା ଫୁଲ୍ ହେଇଗଲେ, ଜାଗା ଆଉ ନାଇଁ ଥାଇନ। ତାମାନେ ପାଖୁ ଦେଖବାର୍ ଲାଗି ଜାଗା ନାଇଁ ଥାଇ, ଦୁରିଆନୁ ଦେଖଲେ ଜାଗା ଥିଲା। ଆଉ ଏଟା ଆମେ ପଟି ଧରିକରି ଯାଇଥିଲେ ମଝିରେ ବସି ପାରିଥିତୁଁ, ବାକି କିଛି ନି ନେଇ ତଲେ କେନ୍ତା ବସ୍ମୁ ବୋଇଲୁ। ଆଉ ସାଇଡ଼୍ ହେଇ ହେଇ ସାଇଡ଼୍ ହେଇ ହେଇ କରି ପୁରା ସାଇଡ଼୍କେ ପଲେଇ ଆସ୍ଲୁ। ଆଉ ସାଇଡ଼୍ରୁ ଏଇଟା ମୁଇଁ ଭିଡ଼ିଓ ମାନେ ଟିକେ ଟିକେ ବନେଇଥିଲି। ଦେଖୁନ୍ କେତେ ଭିଡ଼୍ ଅଛନ୍ ଯେ। ଆଉ ଏଇଟା ସାଇଡ଼୍କେ ଇଟା ଅଛେ ଦୁର୍ଗା ମଣ୍ଡପ ଇଟା ଏଇ ସାଇଡ଼୍କେ। ହେଟା ଗନ୍ତିଆ ବସିଛନ୍ ଦୁର୍ଗା ମଣ୍ଡପର ସାମ୍ନାରେ, ତାମାନେ ଗନ୍ତିଆ ବସିଛନ୍ ଆଉ କିଏ କିଏ ଦୁଇ ଚାରି ଜଣ ହେଟା ଚେୟାରରେ ଯେନ୍ ବସିଛନ୍ ହେଟା ଦେଖୁନ୍। ଆଉ ନାଟ୍ ତାମାନେ ମେଲୋଡ଼ି ବି କେନ୍ତା କରୁଛନ୍ ଯେ ଆପଣମାନେ ଗେସ୍ କରିପାରୁଥିବେ। ଭଲ୍ ଲାଗୁଥିଲା। ମ୍ୟୁଜିକ୍ଟା ତ ଦେଇ ନି ପାରେ, କାଁ କର୍ମା ବେଲେ ଏନ୍ତା କରି ଆପଣମାନେ ବି ଭିଡ଼ିଓରେ, ମୋର୍ ଭିଡ଼ିଓରେ ତାମାନେ ଫୁଲ୍ ଏନ୍ଜୟ କରୁନ୍। ବହୁତ ଲୋକ୍ ଥିଲେ ପୁରା। ଏଇଟା ପହେଲା 2 ଦିନ କିନି ଏଇଟା କରିଥିଲେ, ଆଉ ତାପରେ ଶନିବାର ଦିନ ଏଇଟା କରିଥିଲେ ସେ ରାବଣ ପୋଡ଼ି। ତାମାନେ ରବିବାର ଦିନ ରାବଣ ପୋଡ଼ି ହେବା। ଶନିବାର ଦିନର ଭିଡ଼ିଓ ମାନେ ବି କରିଛେଁ, ସେ ଭିଡ଼ିଓ ମାନେ ବି ଦେମି, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ହେନ୍ତା କରି ଏଇଟା ତାମାନେ ଭିଡ଼ିଓ ମାନେ ରହିଯାଇଥିଲା। ଆଉ ଏଇଟା କିନି ମୁଇଁ ତ ଇହାଦେ ଭଏସ୍ ଦଉଛେଁ ବେଲେ ପଲେଇ ବି ଆସ୍ଲୁନ ଆମେ। ଆଉ ଦେଖୁନ୍, ନାଟ ଆରମ୍ଭ ହେଇଗଲାନ। ମେଲୋଡ଼ି ସରିଲା, ତାପରେ ନାଟ ଆରମ୍ଭ ହେଇଗଲା। ଆଉ ମେଲୋଡ଼ି ସରିଲା କି ନି, ହେ ସାମ୍ନାରେ ଯେନ୍ ପିଲାମାନେ ଗୁଡ଼ାଦୁଥିଲେ, ତାମାନେ ବଡ଼ ଭାଗି ହେନ୍ତା ଉଠି ଉଠିକରି ପଲେଇ ଯାଇଥିଲେ ସାଇଡ଼୍ ମାନଙ୍କୁ, ତାମାନେ ଇଆଡ଼େ ସିଆଡ଼େ ପଲେଇ ଯାଇଥିଲେ। ହେଥିଲାଗି ହେଟା ମଝି ଟିକେ ଟିକେ ଖାଲି ଖାଲି ଦିଶୁଛେ, ନହେଲେ ପୁରା ବହୁତ ଭିଡ଼ ଥିଲେ। ଆଉ ନାଟ କିନି ଷ୍ଟୋରି ବି ବହୁତ ବଢ଼ିଆ ଥିଲା, ଭଲ୍ ଲାଗୁଥିଲା। ବାକି ତଲେ ବସବାରଟା, ତଲେ ବସି ହଉ କି ଚେୟାରରେ ବସିଲେ ହେଲେ ବେଶୀ ଟାଇମ୍ ବସି ତ ହୁଏନି, ମତେ ପେଟ୍ ଅଣ୍ଟା ଦୁଖାସି ବେଲେ ଯାଉନୁ ବୋଇଲୁ। ଆମେ 2 ବଜେ ତକ୍ ଦେଖିଲୁ, ଆଉ 2 ବଜେ ପଲେଇ ଯାଇଥିଲୁ ସେଦିନ। ଦେଖୁନ୍, ଦୁର୍ଗା ପୂଜାର ପେଣ୍ଡାଲ ବି ପୁରା ବହୁତ ବଢ଼ିଆ ଦିଶୁଥିଲା। ଲାଇନ୍ ପଲେଇ ଗଲା ଏଇଟା ଇହାଦେ। ଆଉ ଏଇଟା ଦାଦା ଘରେ ଦର୍ଶନ କରି ଯାଇଥିଲେ ବେଲବୁଡ଼ା ନି, ବେଲବୁଡ଼ା କିନି ସେ ଖାଇ ଖୁଆ କରି 8-9 ବାଜି ଯାଇଥିଲା ନ ବେଲେ ସେ ଭିଡ଼ିଓ ଟିକେ ଇଟା କରିଥିଲି ବେଲେ ମୁଇଁ ଦେଇ ଦଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଠିକ୍ ଅଛି, ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ, ଶନିବାର ଦିନର ଭିଡ଼ିଓ।